ଆଜି ଧର୍ମ ମାସ କାର୍ତ୍ତିକର ଶେଷ ଦିନ। ଆଜି ମଧ୍ୟ ଭଗବାନ କାର୍ତ୍ତିକେଶ୍ୱରଙ୍କର ପୂଜା। ଏହି ପବିତ୍ର ଦିନଟିରେ ସକାଳୁ ସକାଳୁ ଆମେମାନେ ନଈ କୂଳକୁ ଗାଧେଇବା ପାଇଁ ବାହାରିଗଲୁ। ସେଠି ଡଙ୍ଗା ଭସାଇବାର ଯୋଜନା ଥିଲା। ବଡ଼ି ଅନ୍ଧାରୁ ଘରୁ ଯାଇଥିଲୁ। ଏବେ ଜଷ୍ଟ ସକାଳ ହେବାକୁ ଯାଉଛି। ସୂର୍ଯ୍ୟ ଟିକେ ଟିକେ ଦେଖାଯାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୋ ଭାଇମାନେ ସବୁ ବାଲୁକା ପୂଜା ଆରମ୍ଭ କରିଦେଲେ। ଆଉ ଡଙ୍ଗା ଆଉ ବାଲୁକା ପୂଜା କରି ଏବେ ଡଙ୍ଗା ଭସେଇବା କାମ ଆରମ୍ଭ ହେବ। ନଈ କୂଳରେ ୟଙ୍ଗ ପିଲାମାନେ ଡଙ୍ଗା ଭସାଉଥିବା ଦେଖି ମୋତେ ଭାରି ଖୁସି ଲାଗିଲା। ଯାହା ହଉ, ନୂତନ ପିଢ଼ି ବି ଆମର ପୁରାତନ ପରମ୍ପରାକୁ ମାନି ଖୁସି ହେଉଛନ୍ତି। ବାଲୁକା ପୂଜାରେ ବାଲୁ ଅର୍ଥାତ୍ ବାଲିରେ ଶିବଙ୍କୁ ପୂଜା କରାଯାଏ। ଦେଖନ୍ତୁ ପିଲାମାନଙ୍କୁ।
ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର।
ଆମ ପରମ୍ପରା କେତେ ସୁନ୍ଦର କହିଲେ ଦେଖି। ମାସକ ଯାକର ଯେତେ ଧର୍ମ, ଯେତେ ଭଲ କାମ କଲେ ଭଗବାନ ଆମକୁ ଆଶୀର୍ବାଦ ଦିଅନ୍ତୁ ବୋଲି ଆମେ କହୁଛେ। ଆଉ ଯେତେ ପାପ ଆମ ଭିତରେ ରହିଛି, ଭଗବାନ ତାକୁ ଏଇ ଡଙ୍ଗା ମାଧ୍ୟମରେ ନଈରେ ଭସେଇ ନିଅନ୍ତୁ, ଏହା ହିଁ ଆମେ କାମନା କରୁ। ଡଙ୍ଗା ଭସା ସରିଲା, ଏବେ ଟିକେ ମନ୍ଦିର ଆଡ଼େ ବୁଲିବାକୁ ଗଲୁ। ଗୋଟେ ଜିନିଷ ଆପଣମାନେ ଲକ୍ଷ୍ୟ କରିଛନ୍ତି, ମାସଟି ସିନା କାର୍ତ୍ତିକ, ମାନେ କାର୍ତ୍ତିକେଶ୍ୱରଙ୍କର ପୂଜା ହେଉଛି, କିନ୍ତୁ ମାସ ସାରା ଶିବ ଭଗବାନ ଅର୍ଥାତ୍ କାର୍ତ୍ତିକଙ୍କର ବାପାଙ୍କର ପୂଜା ହୁଏ। ଅବଶ୍ୟ ବିଷ୍ଣୁ ଭଗବାନଙ୍କର ପୂଜା ମଧ୍ୟ ଏହି ସମୟରେ ବହୁଳ ଭାବରେ ହୁଏ। ମୋର ମନେ ଅଛି, ମୋର ଜେଜେମା ଏହି ସମୟରେ କାର୍ତ୍ତିକ ମହାତ୍ମା, ବିଷ୍ଣୁ ପୁରାଣ ଜୋରସୋରରେ ପଢ଼େ। ସାଧାରଣତଃ କର୍ମମୟ ବ୍ୟସ୍ତବହୁଳ ଜୀବନରେ ଆମେ ଭଗବାନଙ୍କ ଠାରୁ ଦୂରେଇ ଯାଉ। ଏମିତି ଗୋଟିଏ ଗୋଟିଏ ଦିନ ବା ଅକେଜନ୍ ଆମକୁ ଭଗବାନଙ୍କର ନିକଟତର କରାଏ। ଘଣ୍ଟ ନାଦରେ ମନ୍ଦିର ପ୍ରକମ୍ପିତ ହେଉଥିଲା। ଚାରିଆଡ଼େ ଭକ୍ତଙ୍କର ଭିଡ଼ ଆଉ ଚାରିଆଡ଼େ ଭକ୍ତିପୂର୍ଣ୍ଣ ପରିବେଶ। ମନ୍ଦିରରୁ ଫେରିଲା ବାଟରେ ବାବା କାର୍ତ୍ତିକେଶ୍ୱରଙ୍କୁ ଦର୍ଶନ କଲୁ। ତାଙ୍କର ମେଢ଼ ବହୁତ ସୁନ୍ଦର ହେଇଥିଲା। ସକାଳ ପୁରା ହେଇଯାଇଥାଏ। ଘରକୁ ଫେରିଲା ରାସ୍ତାରେ ଆମେ ବହୁ ପ୍ରକାରର ଝୋଟି ଦେଖିଲୁ। ଏଇ ରାଧାକୃଷ୍ଣର ଝୋଟି ଗୋଟେ ଘର ଆଗରେ ମୋତେ କିଛି ସମୟ ଅଟକିବାକୁ ବାଧ୍ୟ କଲା। କିଛି ବାଟ ଯାଇଛୁ କି ନା ନାହିଁ, ଆମେ ଦେଖିଲୁ ମିକି ମାଉସର ଝୋଟି ବା ରଙ୍ଗୋଲି। ମୋ ପୁଅ ଆକୁ ଦେଖି ବହୁତ ଖୁସି ହେଇଗଲା। ଘରେ ପହଞ୍ଚିଲୁ, ବୋଉ ଥୋଇଦେଲା ବଡ଼ ଓଷା ଭୋଗ। ଖାଇବା ପାଇଁ ବଡ଼ ଓଷା ଭୋଗ ଭାରି ସୁଆଦିଆ। ଆପଣମାନଙ୍କ ଘରେ ବଡ଼ ଓଷା ଭୋଗ ହୁଏ କି ନା ନାହିଁ, କମେଣ୍ଟସ୍ କରି ଜଣାନ୍ତୁ। ଆମ ଢେଙ୍କାନାଳ ଜିଲ୍ଲାରେ ବଡ଼ ଓଷା ଭୋଗ ବଡ଼ ଓଷାରେ ପ୍ରତି ଘରେ ଘରେ ହୁଏ। ଏଇ ଭୋଗଟି ଚାଉଳ ଚୁନା, ଗୁଡ଼ ବା ଚିନି, ଲୁଣ, ଘିଅ, ନଡ଼ିଆ ଖଣ୍ଡ, ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ଓ ଓଷା ଗୁଣ୍ଡ ବା ଓଷା ମସଲାରୁ ତିଆରି। ମୁଁ ଆକୁ ଖାଲି ଖାଏ, କେହି କେହି ଏଥିରେ କ୍ଷୀର ଗୋଳେଇ ଖାଆନ୍ତି। ଏହି ସମୟରେ ଘରେ ବହୁତ ପ୍ରକାର ମିଠା ବି ଆସେ। କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ଗ୍ରୀନ୍ ପାଣ୍ଡା କୁକିଂ ଚ୍ୟାନେଲରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ଧନ୍ୟବାଦ।